କାହିଁକି ଏତେ ଶସ୍ତା କରିଦେଉଛନ୍ତି ଇଆଡ଼ୁ ସିଆଡ଼ୁ କଥା କହିକିରି ଯାତ୍ରା। ଆମେ ଲୋକଙ୍କୁ ଗୋଟିଏ ସଂସ୍ଥାରେ ବଞ୍ଚେଇକି ରଖିଛୁ। ଆମ କଳା, ଆମ ମାଟି, ଆମ ସଂସ୍କୃତି ଆମେ ଲୋକଙ୍କୁ ଦେଖାଉଛୁ, ପୁରା ରିଏଲ୍ ଘଟଣା ଦେଖାଉଛୁ, ରିଏଲ୍ କଥା ଦେଖାଉଛୁ। ତେଣୁ ଆମ ଯାତ୍ରାଟା ଏମିତି ବଞ୍ଚିକି ଥାଉ। ପୂର୍ବପୁରୁଷମାନେ ଯେଉଁ ଆରମ୍ଭ କରିଛନ୍ତି ଯାତ୍ରା ସଂସ୍ଥା, ଏଇଟା ବଞ୍ଚିକି ଥାଉ। ମାଲିକ ମାଡ଼ ମାରିବାଟା ଭୁଲ, ସେ ପଇସା ନେଇକି ଫେରେଇବାଟା ଭୁଲ। ତେଣୁ ଏଠି କ'ଣ କହିବ କାହାକୁ? ସେମାନେ ନିଜ ନିଜ ଭିତରେ ଯାହା ବୁଝାମଣା ହେବେ ନା ଆଉ। ମୁଁ ସେସବୁ ଉପରେ କିଛି ମତ ଦେଇପାରିବିନି। ମୁଁ ପ୍ରଥମ କଥା, ମୁଁ ମୋ ନିଜ କଥା କହୁଛି। ମୁଁ ଯାତ୍ରାକୁ ଆସିଛି ଭଲରେ ବଞ୍ଚିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ। ମୁଁ ଯାତ୍ରାରେ ରହିକରି ବହୁତ ଖୁସିରେ ଅଛି। ଆଉ ମୁଁ ସମ୍ମାନର ସହିତ ବଞ୍ଚିବାକୁ ଚାହେଁ, ଇଜ୍ଜତର ସହିତ ବଞ୍ଚିବାକୁ ଚାହେଁ। କିଏ କ'ଣ କରୁଛି କ'ଣ ନାହିଁ, ମୋର ସେଥିରେ କୌଣସି ମତଲବ ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯାତ୍ରା ଗତି କରୁଛି, ହୁଏତ ଯାତ୍ରା ବହୁତ ଆଗକୁ ଯାଇପାରେ, ନହେଲେ ଯାତ୍ରା କେଉଁ ମୁହୂର୍ତ୍ତରେ ବନ୍ଦ ବି ହେଇଯାଇପାରେ। ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସିରେ ଚାଲିଛି ଯାତ୍ରା, ଦୁଃଖର କଥା, ଦୁଃଖର ବିଷୟ। ଇଆଡ଼ୁ ସିଆଡ଼ୁ କଣ୍ଟ୍ରୋଭର୍ସି ଛୋଟ ପିଲାଙ୍କ ଭଳିଆ କ'ଣ କ'ଣ ଆଉ ମାନେ ସମସ୍ତେ ସୋସିଆଲ ମିଡ଼ିଆରେ ବାଇଟ୍ସ ଦେଇ ଦେଉଛନ୍ତି, କହିଦେଉଛନ୍ତି, ନିଜ ପ୍ରଫେସନକୁ ଦେଖୁନାହାନ୍ତି। ଯେଉଁ ପ୍ରଫେସନରେ ଆମେ କାମ କରୁଛୁ, ସେ ପ୍ରଫେସନକୁ ଭଗବାନ ମାନିକି ଚାଲିବା ଉଚିତ। କ'ଣ କହିବି, ଏଇଟା ଦୁଃଖର କଥା। ଏସବୁ ହେବା କଥା ନୁହଁ। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, ସମସ୍ତେ ଭୁଲ। ମାଲିକ ମାଡ଼ ମାରିବାଟା ଭୁଲ, ସେ ପଇସା ନେଇକି ଫେରେଇବାଟା ଭୁଲ। ତେଣୁ ଏଠି କ'ଣ କହିବ କାହାକୁ? ସେମାନେ ନିଜ ନିଜ ଭିତରେ ଯାହା ବୁଝାମଣା ହେବେ ନା ଆଉ। ନାଇଁ, ମୋତେ ସେମିତି କେହି ପଚାରି ନାହାନ୍ତି। ମୋତେ ସେମିତି କେହି ପଚାରି ନାହାନ୍ତି। ସମସ୍ତେ ତ ଦେଖୁଛନ୍ତି, ଆପଣମାନେ ବୁମ୍ ଧରିକି, କ୍ୟାମେରା ଧରିକି ଛିଡ଼ା ହେଇଯାଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ବର୍ତ୍ତମାନ ଖାଲି ଯାତ୍ରାର ଖାଲି ଚାଲିଛି ଯୁଗ। ଆଉ ସୋସିଆଲ ମିଡ଼ିଆରେ କିଛି ନାହିଁ, କେବଳ ଯାତ୍ରା। ବିରକ୍ତ ବି ହେଇଗଲେଣି ଲୋକମାନେ, ଆଉ କିଛି ନ୍ୟୁଜ୍ ଦେଖାନ୍ତୁ। ହଁ, କଣ୍ଟ୍ରୋଭର୍ସି ଯେଉଁଠି ଥାଏ ସେଠି ଅଧିକ ପପୁଲାରିଟି ଥାଏ। ଏଇଟା ହୁଏତ ବହୁତ ଭଲ ହେଇପାରେ, ନହେଲେ ବହୁତ ଖରାପ ବି। ଏଇଟା ପୁରା ମୁଁ କହୁଛି ଯେ ତାକୁ କିଏ ପ୍ରେଡିକ୍ସନ୍ କରିବ? ହୁଏତ ଯାତ୍ରା ପାଇଁ ବହୁତ ଭଲ ହେଇପାରେ, ଯାତ୍ରା ବହୁତ ଆଗକୁ ଯାଇପାରେ, ନାଇଁ ତ ଯାତ୍ରା କେଉଁ ମୁହୂର୍ତ୍ତରେ ବନ୍ଦ ବି ହେଇଯାଇପାରେ, ଯେଉଁ ପ୍ରକାରର କଣ୍ଟ୍ରୋଭର୍ସି ହେଉଛି। ମୁଁ ସେସବୁ ଉପରେ କିଛି ମତ ଦେଇପାରିବିନି। ମୁଁ ପ୍ରଥମ କଥା, ମୁଁ ମୋ ନିଜ କଥା କହୁଛି। ମୁଁ ଯାତ୍ରାକୁ ଆସିଛି ଭଲରେ ବଞ୍ଚିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ। ମୁଁ ଯାତ୍ରାରେ ରହିକରି ବହୁତ ଖୁସିରେ ଅଛି। ଆଉ ମୁଁ ସମ୍ମାନର ସହିତ ବଞ୍ଚିବାକୁ ଚାହେଁ, ଇଜ୍ଜତର ସହିତ ବଞ୍ଚିବାକୁ ଚାହେଁ। କିଏ କ'ଣ କରୁଛି କ'ଣ ନାହିଁ, ମୋର ସେଥିରେ କୌଣସି ମତଲବ ନାହିଁ। ସରିବ ତ ନିଶ୍ଚୟ ଯାତ୍ରା, ସୁରୁଖୁରୁରେ ବି ଚାଲିବ। ଏଇଟା କ'ଣ ସବୁଦିନ ରହିବ କି? ହଁ, ଅଫର ଦେଇଛନ୍ତି, ହଁ, ପଇସା ଦେଇଛନ୍ତି। ବିଲକୁଲ ନାହିଁ। କଣ୍ଡିସନ ଯାହା ମୁଁ ଥରେ କଥା ଦେଇଛି, ସେ କଥାର ମୁଁ ମୋ ଜବାବର ଭ୍ୟାଲ୍ୟୁ ରଖେ ନା। ଆଉ ଆଜି ପର୍ଯ୍ୟନ୍ତ ସେମିତି ଭୁଲଭାଲ ମୋର ହେଇନି। ଚୁକ୍ତି ମାନେ ଆମେ ଏଗ୍ରିମେଣ୍ଟ କରୁ, ଏଗ୍ରିମେଣ୍ଟରେ କିଛି ଅଗ୍ରିମ ନିଆଯାଏ। ଆମେ ଆସନ୍ତା ବର୍ଷ ଏଇ ଯାତ୍ରା ପାର୍ଟିରେ ରହିବୁ ବୋଲି ଅଗ୍ରିମ ବି କିଛି ଦିଅନ୍ତି। ଆପଣଙ୍କର ଯାହା କଣ୍ଡିସନ୍ ଥିବ, ଆପଣ ମାଲିକଙ୍କ ପାଖରେ ସେ କଣ୍ଡିସନ୍ ରଖିବେ, ମାଲିକଙ୍କର ଯାହା କଣ୍ଡିସନ୍ ଥିବ ସେ ଆପଣଙ୍କ ପାଖରେ ରଖିବ। ଏମିତି ଗୋଟେ ବୁଝାମଣାରେ, ବିଶ୍ୱାସରେ ଯାତ୍ରା ସଂସ୍ଥାଟା ଚାଲେ। ସେମିତି କରିବାଟା ଉଚିତ ନୁହଁ। କିଏ ଲୋଭ ପାଇଁ କରୁଛି, ଲୋଭ ଟିକେ ଅଧିକ ହେଇଯାଉଛି, କରିଦେଉଛି। ଦେଖୁଛନ୍ତି ତ ଆପଣମାନେ, ତ ଦେଖାଉଛନ୍ତି ସବୁ। ଆଉ ଅସୁବିଧା ଭଲ ନା, ବହୁତ ଭଲ କଥା ନା, ଆଉ ବହୁତ ଭଲ କଥା। ଏସବୁ ବେକାର କଥା, ଏସବୁ କିଛି ହେବନି, ସେମିତି କିଛି ନାହିଁ। ଯିଏ ଯାହା ସଂସ୍ଥା ପାଇଁ ଲାଗିବେ, ଲାଗିବା ଉଚିତ ବି। କ'ଣ ୟା ପରେ କ'ଣ ବନ୍ଦ କରିଦେବେ ନା କ'ଣ? ଯାତ୍ରା ସଂସ୍ଥା ବନ୍ଦ କରିଦେବେ ନା କ'ଣ? ଯାତ୍ରା ଯେମିତି ଚାଲିଛି, ଯେମିତି 100 ବର୍ଷ ଧରିକିରି ଯାତ୍ରା ଚାଲ, କେତେ ବର୍ଷ ମୁଁ ତ ଜାଣିନି। ଯାତ୍ରା ମୁଁ ମୋ ଜନ୍ମ ପାଖରୁ ଯାତ୍ରା ଦେଖୁଛି, ଯାତ୍ରା ଚାଲି ଆସିଛି, ଏମିତି ଯାତ୍ରା ଚାଲିବ ଆହୁରି ଆଗକୁ, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି। ଆମେ ବି କେତେବେଳେ ଯାତ୍ରାରୁ ବିଦାୟ ନେବୁ। କାହିଁକି ଏତେ ଶସ୍ତା କରିଦେଉଛନ୍ତି ଇଆଡ଼ୁ ସିଆଡ଼ୁ କଥା କହିକିରି ଯାତ୍ରା। ଆମେ ଲୋକଙ୍କୁ ଗୋଟିଏ ସଂସ୍ଥାରେ ବଞ୍ଚେଇକି ରଖିଛୁ। ଆମ କଳା, ଆମ ମାଟି, ଆମ ସଂସ୍କୃତି ଆମେ ଲୋକଙ୍କୁ ଦେଖାଉଛୁ, ପୁରା ରିଏଲ୍ ଘଟଣା ଦେଖାଉଛୁ, ରିଏଲ୍ କଥା ଦେଖାଉଛୁ। ତେଣୁ ଆମ ଯାତ୍ରାଟା ଏମିତି ବଞ୍ଚିକି ଥାଉ। ପୂର୍ବପୁରୁଷମାନେ ଯେଉଁ ଆରମ୍ଭ କରିଛନ୍ତି ଯାତ୍ରା ସଂସ୍ଥା, ଏଇଟା ବଞ୍ଚିକି ଥାଉ।
ଯେତେବେଳେ ଲରେନ୍ସକୁ ନେବା ପାଇଁ ଅନ୍ୟ ପାର୍ଟିମାନେ ଚାହିଁବେ, ତେଣୁକରି ସେତେବେଳେ କେମିତି ଆପଣଙ୍କୁ ଲାଗିବ? ଜଣେ ପାର୍ଟି ସହିତ ଆପଣ ଲିଙ୍କ ହେଇକି ଅଛନ୍ତି, ଆଉ ଗୋଟେ ପାର୍ଟିକୁ ଆପଣ ନେବା ପାଇଁ ଚାହିଁବେ, ସେ ଆପଣଙ୍କୁ କେମିତି ମନେଇବେ? ବାଧ୍ୟ ହେଇକି ଟଙ୍କାର ଲୋଭ ତ ନିହାତି ଦେଖେଇବେ।
ହଁ, ଟଙ୍କାର ଲୋଭ ଦେଖେଇବେ।
କିନ୍ତୁ ସେତେବେଳେ ଲରେନ୍ସ ମାନେ
ନାଇଁ, ସେମିତି ମୁଁ କେବେ କରିନି କି କରିବି ବି ନାହିଁ। I very, ମୁଁ ବହୁତ ମେଚିଓର, ମୁଁ ସେସବୁ କେବେ କରିବି ନାହିଁ।
ଅନ୍ୟ
ଯାହାକୁ କଥା ଦେଇଛି, କଥାର ସମୟ ସୀମା ସରିଲା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ରହିବି।
କିନ୍ତୁ କଳାକାର ତ ଯେତେ ପୁରୁଣା ହୁଏ ତ ତା ରେଟ୍ ବି ବଢିବା ବି ଦରକାର।
ହଁ, ନିଶ୍ଚୟ ବଢିବ।
ତ ସେଇ ଜାଗାରେ ତ ଆପଣ ରେଟ୍ ବଢେଇକି କହିବେ ନା?
କହୁଛନ୍ତି, ସେମିତି ହଉଛି, ହୁଏ ସେମିତି, ସେମିତି ହିଁ ପ୍ରୋସେସ୍। ଆପଣ ଗୋଟେ ପାର୍ଟିରେ ଅଛନ୍ତି, ଆଉ ଗୋଟେ ପାର୍ଟିକୁ ଯିବେ ମାନେ ନିଶ୍ଚୟ କିଛି ଅଧିକ ପଇସା ପାଇଲେ ସିନା ଆପଣ ଯିବେ, ନହେଲେ କାହିଁକି ଚେଞ୍ଜ କରିବେ? ବା ଆଉ କିଛି ରହିବାରେ ଅସୁବିଧା ହେଲା କି କଣ୍ଡିସନରେ ଏପଟ ସେପଟ ହେଲା ତ ତାହେଲେ ଆପଣ ପାର୍ଟି ଛାଡ଼ିବେ, ନହେଲେ କାହିଁକି ଛାଡ଼ିବେ? ସବୁ ମାଲିକ ଖରାପ ନୁହନ୍ତି, ବହୁତ ଭଲ ମାଲିକ ବି ଅଛନ୍ତି। ଆଉ ସବୁ କଳାକାର ଖରାପ ନୁହନ୍ତି। 85% କଳାକାର, 90% କଳାକାର ଭଲ। ସେଇଥିପାଇଁ ଯାତ୍ରା ସଂସ୍ଥା ଚାଲିଛି, ବଞ୍ଚିକି ରହିଛି। ସମସ୍ତେ ଖରାପ ନୁହନ୍ତି।
କିନ୍ତୁ ଭଲ ତ ଜଣା ପଡୁନି, ଖରାପଟା ଅଧିକ ବାହାରୁଛି ଜଣା।
ଖରାପଟା ଆପଣମାନେ ଦେଖାଉଛନ୍ତି ନା। ଆଉ ବର୍ତ୍ତମାନ ମୁଁ ଓଲଟିକି ଚାଲିବି, ଆପଣମାନେ ମୋ ପଛରେ ସବୁ ଦୌଡ଼ିବେ ନା। ମୁଁ ସାର୍ଟ ଫାର୍ଟ ଖୋଲିକି ଚାଲିବି, ଆପଣମାନେ ମୋ ପଛରେ ଦୌଡ଼ିବେ ନା, ପାଗଳ ହେଇଗଲା ନହେଲେ। ହଁ କି ନାହିଁ? ଖରାପ ଜିନିଷଟା ସବୁବେଳେ ନାଇଁ, ସେମିତି କିଛି ନାହିଁ।
ତାମାନେ ଏଇଟା କଣ ଯାତ୍ରା ପ୍ରମୋସନ ପାଇଁ ଏମିତି କରାଯାଉଛି କି?
ପ୍ରମୋସନ କାହିଁ ହବ? ବର୍ତ୍ତମାନ ଗୋଟେ ଟାଇମ ଚାଲିଛି ଯାତ୍ରାର, ଏମିତି ଗୋଟେ ଟାଇମଟା ଚାଲିଛି।
ଏ ବିଜନେସ ଠିକ ନୁହେଁ ତ?
ଆପଣ ଏତେ ଏତେ କଥା କାହିଁ ଚିନ୍ତା କରୁଛନ୍ତି?
2024ରେ ସିନେମାରେ ଲାଗିଥିଲା କଳି, ଆପଣ ଦେଖିଥିବେ, ଏମିତି ଦୌଡ଼ି ଲାଗିଥିଲା, ଯେମିତି ଆଜି ଯାତ୍ରା ବିବାଦ ଲାଗିଛି, ସେମିତି 2025ରେ ସେ ନିଜ ଟିଆରପି ନେବା ପାଇଁ ଯାତ୍ରାର ମାଲିକମାନେ ଏହା କରୁନାହାନ୍ତି ତ?
ହଁ, ଭଗବାନଙ୍କୁ ଜଣା, ମୁଁ ତ ସେ ଜାଗାରେ ପହଞ୍ଚି ମୁଁ କହିପାରିବିନି।
25-26ରେ ଆପଣ
25-26ରେ ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମୁଁ କଥା ଦେଇଥିଲି, ଯେତେବେଳେ ଆସିଥିଲି ମୁଁ ତାଙ୍କୁ କଥା ଦେଇଥିଲି ମୁଁ ଏଇଠି ରହିବି ବୋଲି, ଆଉ ଏଇଠି ହିଁ ରହୁଛି।
ରେକର୍ଡ ଯଦି ଚୁକ୍ତି ଯାହା ଆପଣଙ୍କର ଅଛି।
ହଁ, ସେଇ କଣ୍ଡିସନରେ ଚାଲିଛି। ଆଉ ଆମର ଯିଏ ମାଲିକ ଅଛନ୍ତି କିଶୋର ଚନ୍ଦ୍ର ମିଶ୍ର, ସେ ବହୁତ ଭଲ ମଣିଷ, ବହୁତ ଭଲ ଲୋକଟିଏ। ତେଣୁ ମୁଁ ବହୁତ କମ୍ଫର୍ଟେବଲ ଅଛି ତାଙ୍କ ପାଖରେ।
ମଝିରେ ଗୋଟେ ଗୁଜବ ଆସିଥିଲା ଯେ ଆପଣ ଯାତ୍ରା ଛାଡ଼ିକି କଣ ଗୋଟେ ସିନେମା ଲାଇନକୁ ପଳେଇଲେ, ଏଇଟା
ନାଇଁ, ଗୁଜବ ନୁହଁ। ମୁଁ ଡିସାଇଡ୍ କରିଥିଲି ଯେ ନାଇଁ, ମଝିରେ ଯୋଉ ଦୁନିଆ କଣ୍ଟ୍ରୋଭର୍ସି ଭିତରେ ଏଇଭଳିଆ ପ୍ରଫେସନରେ ମାନେ କ'ଣ ସବୁବେଳେ ହେଡେକ୍ରେ ରହିକିରି ଚାହିଁଲିନି ଯାତ୍ରା, ଇଚ୍ଛା ନ, ମାନେ ଯୋଉ ଅଶ୍ଳୀଳତା ବଢ଼ିଗଲା ଯାତ୍ରାରେ, ଯେ ଯିଏ ପାରେ ସେ ଆସିକି ଷ୍ଟେଜରେ ସବୁ ପଇସା ପାଇଁ କଲେ, ତେଣୁ ସେଗୁଡ଼ା ଦେଖିଲା ପରେ ମଝିରେ ମୋର ବି ଇଣ୍ଟରେଷ୍ଟ କମି ଯାଇଥିଲା। ନାଇଁ, ମୁଁ ଯାତ୍ରାକୁ ଆଉ ଯାତ୍ରା କରିବିନି। ଯେମିତି କିଛି ଦର୍ଶକଙ୍କର ଇଣ୍ଟରେଷ୍ଟ କମିଲାଣି, ଆଉ ଯାତ୍ରା ଦେଖିବାନି, ସେଇଭଳିଆ ମୋର ବି ଇଣ୍ଟରେଷ୍ଟ କମିଯାଇଥିଲା। ତାପରେ ମୁଁ ଚିନ୍ତା କଲି, ନାଇଁ, ମୁଁ ଯାତ୍ରାକୁ ଆସିଛି, ଯାତ୍ରାରେ ହିଁ ରହିବି।